ବଡ଼ ଚିଚିଙ୍ଗ ଗାଁରେ କୂଅରେ ପଡ଼ି ଯୁବକ ମୃତ। ନର୍ଲା ଥାନା ଅନ୍ତର୍ଗତ ସାନ୍ତପୁର ପଞ୍ଚାୟତ ବଡ଼ ଚିଚିଙ୍ଗ ଗାଁରେ ଶନିବାର 11ଟା ସମୟରେ ଏ ଗାଁର ଗୁଡ଼ ସାହୁଙ୍କ 19 ବର୍ଷୀୟ ପୁଅ ପଙ୍କଜ ସାହୁ ପ୍ରତିଦିନ ଭଳି ବିଲରେ ଥିବା କୂଅକୁ ଗାଧୋଇବାକୁ ଯାଇ ଘରକୁ ଫେରି ନଥିଲେ। ତାଙ୍କ ଫେରିବା ବିଳମ୍ବ ଦେଖି ଘର ଲୋକେ ଖୋଜାଖୋଜି କରି ଶେଷରେ ଉକ୍ତ କୂଅକୁ ଯାଇ ଖୋଜିବା ପରେ ପଙ୍କଜଙ୍କ ପାଣିରେ ବୁଡ଼ି ମରିଥିବା ଠାବ କରିଥିଲେ ଏବଂ ଉକ୍ତ ଗ୍ରାମର ଦୁଇ ଜଣ ଯୁବକ ସନ୍ତୋଷ ଗହୀର ଏବଂ ବିଶ୍ୱ ଝାଙ୍କରଙ୍କ ସହଯୋଗରେ କୂଅରୁ ମୃତଦେହ ଉଦ୍ଧାର କରି ସ୍ଥାନୀୟ ସରପଞ୍ଚ ନର୍ଲା ଥାନାକୁ ଜଣାଇବା ପରେ ସ୍ଥାନୀୟ ମାଜିଷ୍ଟ୍ରେଟ, ନର୍ଲା ତହସିଲଦାର ଏବଂ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରାଥମିକ ତଦନ୍ତ ସାରି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଏବଂ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ମୁଁ ସରପଞ୍ଚ ସାନ୍ତପୁର, ମୋ ନାଁ ହେଉଛି ଶ୍ରୀ ଟିକେଧର ସାହୁ। ମୋତେ ଯେତେବେଳେ ଫୋନ୍ କଲେ ଯେ ଆମର ପିଲା ଗୋଟେ କୂଅରେ ପଡ଼ିକି ମରିଯାଇଛି ବୋଲି କହିଲା ପରେ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି ସ୍ପଟ୍କୁ ଆଉ ଦେଖିଲି ପ୍ରକୃତରେ ସେ କୂଅରେ ପଡ଼ିକିରି ମରିଯାଇକି ସେମାନେ ଅଲରେଡ଼ି ବାହାର କରିସାରିଥିଲେ ନା। ତାପରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ମୋର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନର୍ଲାଙ୍କୁ ଜଣେଇଲି, ତହସିଲଦାର ସାର୍ଙ୍କୁ ଜଣେଇଲି, ମାଜିଷ୍ଟ୍ରେଟ୍ ସାର୍ଙ୍କୁ, ତାପରେ ଆଇସି ସାର୍ଙ୍କୁ ଫୋନ୍ କଲି। ଆଉ ଫୋନ୍ କଲା ପରେ ସମସ୍ତେ ପ୍ରଶାସନ ଆସିକରି ଏଠି ତାର ତଦନ୍ତ ଚାଲିଛି। ଆଉ ମୁଁ ବି ଆସିକି ଦେଖିଲି, ପ୍ରକୃତରେ ଯାହା ବି ଗାଁରୁ ଇନକ୍ୱାରି କଲି ଯେ ପିଲାଟା ପ୍ରତିଦିନ ସେ କୂଅକୁ ସେ ଗାଧୋଇବାକୁ ଆସେ ଆଉ ସେ ଗାଧୋଇବା ସମୟରେ ଆଗେ ମରିଯାଇଛି। ତାଙ୍କ ପରିବାରରେ ସେମାନେ କୁଳିଭୂତି କରୁଛନ୍ତି ସମସ୍ତେ, ବହୁତ ଗରିବ ଲୋକ ସେ। ପ୍ରକୃତରେ ତାର ମୁଁ ଯାହା ବୁଝିଲି ତାଙ୍କର ଗାଁରେ ଆସିକରି ତ ସେ କାରଣ ପ୍ରତିଦିନ ସେ କୂଅକେ ଗାଧୋଇ ଆସେ 10ଟାରେ, ତ ଆଜି ବି ସେ 10ଟା ସମୟରେ ଗାଧୋଇ ଆସିଥିଲା। ତାପରେ ଯେତେବେଳେ 12ଟା ପର୍ଯ୍ୟନ୍ତ ନେଇ ଫେରିଲା ପରେ ତାର ବାପା ନିଜେ ଆସିଲେ ଖୋଜିବାକୁ। ଖୋଜିକି ଆସିଲେ, ଦେଖିଲେ ଯେ ତାର ଜୋତା ଆଉ ପ୍ୟାଣ୍ଟ ସାର୍ଟଟା ବାହାରେ ପଡ଼ିଛି, ଅଥଚ ସେ ପିଲା ନେଇନା। ତାପରେ ତାର ବାପା ଯାଇକି ଗାଁ ଲୋକଙ୍କୁ ଡାକିକି ସେ ଆସିକି ଇନକ୍ୱାରି କଲା ପରେ କୂଅ ଭିତରେ ସେ ବୁଡ଼ିକିରି ମରିଯାଇଥିଲା। ଅନୁଭବ ବୋଲେ ଦେଖନ୍ତୁ ସାର୍, ଏବେ ବର୍ତ୍ତମାନ ସେ ପିଲାଟା ଡେଲି ଆସୁଛି। ତାପରେ ଏଇଟା ଆମର ଗହଳି ଜାଗାଟା। ପ୍ରକୃତରେ ମୋର ଜାଣିବାରେ କି ଯାହା ବି ଆମେ ଇନକ୍ୱାରି କରୁଛୁ, ପିଲାର କୌଣସି କାହାର ସହିତ ତାର ଝଗଡ଼ା ଝାଟି କୌଣସି ତାର ଆଣ୍ଟି କୌଣସି ଲୋକ ନାହିଁ। ସେ ପ୍ରକୃତରେ ଏକା ପାଣିରେ ବୁଡ଼ିକି ମରିଯାଇଛି। ପୋଲିସ ପ୍ରଶାସନ ବି ଆସିକି ସେ ତଦନ୍ତ କରୁଛନ୍ତି, ତାଙ୍କର ଜାରି ରଖିଛନ୍ତି। ସେ ବି କହୁଛନ୍ତି ଠିକ୍ ଅଛି, ଆମେ ଗୋଟେ କେସ୍ କରିବା ଆଉ ତାଙ୍କର ଯାହା ବି ହେଇଛି ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଆମେ ତାଙ୍କୁ ଇଏ କରିବା ବୋଲି କହୁଛନ୍ତି।
ଦୁର୍ମୁଖ ସାହୁ ସାର୍। ସାର୍, ସେ ସବୁଦିନ ସେ ଗାଧି ଆସି ସାର୍, ସବୁ ସକାଳ 9ଟା 10ଟା ଭିତରେ ବାହାରସି। କୂଅର ପାଣିରେ ସବୁଦିନ ଗାଧଛି ସାର୍, ନାଇଁ ତ ନଦୀକି ଯାଇଛି। ଗାଧି ହେଲା ପରେ 9ଟା ପତ୍ରେ ବାହାରିଥିଲା ସାର୍। ତାପରେ ତାର ବାବା ମା ଖୋଜି ଆଇଲେ, ଖୋଜି ହେଲା ପରେ ଚୁଆଁରେ ପଡ଼ିକି ମରିଯାଇଛି ସାର୍। ସାର୍, ପୋଲିସ ସାର୍ ବି ଆଇଛନ୍ ସାର୍, ତାପରେ ତହସିଲଦାର, ମାଜିଷ୍ଟ୍ରେଟ୍ ବି ଆଇଛନ୍। ସେଠୁ ତାର କାଣା କରିବେ ସାର୍, ସେଟା ଆମେ କହି ନାଇଁ ପାରୁ ସାର୍।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।